ହୋଲି ପ୍ରଥମେ କେଉଁ ଦେଶରେ ପାଳନ କରାଯାଇଥିଲା? ରହିଛି ଚାରୋଟି option. Option A Pakistan, option B Bharat, option C Sri Lanka, option D America. ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି ଭାରତ। ଭାରତରେ ପ୍ରଥମେ ହୋଲି ପାଳନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହୋଲି ପର୍ବରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ରହିଛି ଚାରୋଟି option. Option A Lakshmi Narayan, option B ଭଗବାନ ଶିବ ପାର୍ବତୀ, ଅପସନ୍ ସି ରାଧାକୃଷ୍ଣ, ଅପସନ୍ ଡି ରାମ ସୀତା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ସି ରାଧାକୃଷ୍ଣଙ୍କୁ ପୂଜା କରାଯାଏ ହୋଲି ଓ ଦୋଳ ପୂର୍ଣ୍ଣିମା ପର୍ବରେ। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମା ଓ ହୋଲି କେଉଁମାନଙ୍କ ପର୍ବ ଅଟେ? ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ସୁଆର, ଅପସନ୍ ବି ଗୋପାଳ, ଅପସନ୍ ସି ବାରିକ, ଅପସନ୍ ଡି ବ୍ରାହ୍ମଣ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି ଗୋପାଳମାନଙ୍କର ପର୍ବ ଅଟେ ହୋଲି ପର୍ବ ବା ଦୋଳ ପୂର୍ଣ୍ଣିମା ପର୍ବ। ହୋଲି କାହାର ପର୍ବ ଅଟେ? ହୋଲି କାହାର ପର୍ବ ଅଟେ? ଅପସନ୍ ଏ ରଙ୍ଗୋଲିର ପର୍ବ, ଅପସନ୍ ବି ଅଭିରର ପର୍ବ, ଅପସନ୍ ସି ପୂଜା ଅର୍ଚ୍ଚନାର ପର୍ବ, ଅପସନ୍ ଡି ପିଠାପଣାର ପର୍ବ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଏ ହୋଲି ରଙ୍ଗୋଲିର ପର୍ବ ଅଟେ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବ କେଉଁ ଯୁଗରୁ ଆନିତ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଦ୍ୱାପର ଯୁଗରୁ, ଅପସନ୍ ବି ସତ୍ୟ ଯୁଗରୁ, ଅପସନ୍ ସି ତ୍ରେତୟା ଯୁଗରୁ, ଅପସନ୍ ଡି କଳି ଯୁଗରୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଦ୍ୱାପର ଯୁଗରୁ ହୋଲି ପର୍ବ ବା ଦୋଳ ପୂର୍ଣ୍ଣିମା ପର୍ବଟି ଆନିତ ହୋଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମାରେ କେଉଁ ପଶୁକୁ ପୂଜା କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ହାତୀ, ଅପସନ୍ ବି ଗୋମାତା, ଅପସନ୍ ସି ବିରାଡ଼ି, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି ଗୋମାତା। ଗୋମାତାଙ୍କୁ ଦୋଳ ପୂର୍ଣ୍ଣିମା ବା ହୋଲିରେ ପୂଜା କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମାରେ କେଉଁ ଫଳ ନୂଆ କରି ପୂଜା କରାଯାଇଥାଏ ବା ଲାଗି କରାଯାଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସପୁରୀ, ଅପସନ୍ ବି କଦଳୀ, ଅପସନ୍ ସି ପଣସ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମ୍ବ। ଦୋଳ ପୂର୍ଣ୍ଣିମା ପୂର୍ବରୁ ଆମ୍ବ ହୋଇଥିଲେ ବି ଖିଆ ଯାଇନଥାଏ ଯେପର୍ଯ୍ୟନ୍ତ ଲାଗି ହୋଇନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଛାଡ଼ି ଅନ୍ୟ କେଉଁ ଦେଶରେ ଦୋଳ ପୂର୍ଣ୍ଣିମା ବା ହୋଲି ପାଳନ କରାଯାଇଥାଏ? ଦେଖିବା ରହିଛି ଚାରୋଟି option. Option A America, option B Nepal, option C Bhutan, option D Japan. ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣ କମେଣ୍ଟରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ନେପାଳ। ଭାରତକୁ ଛାଡ଼ି ନେପାଳରେ ମଧ୍ୟ ହୋଲି ଦୋଳ ପୂର୍ଣ୍ଣିମା ପାଳନ କରାଯାଇଥାଏ। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।